କୁମ୍ଭ ରାଶିର ବ୍ୟକ୍ତିମାନେ ଶେଷ ସମୟ ଆରମ୍ଭ ହୋଇସାରିଛି। ମେ 2026ରେ 7ଟି ଭୟଙ୍କର ଘଟଣା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିବ। ଶନି, ମଙ୍ଗଳ ଏବଂ ବୁଧ ଏହି ତିନି ଜଣ ମିଶି ଆପଣଙ୍କ ଜୀବନରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି କରିବାକୁ ଯାଉଛନ୍ତି। ଏହାକୁ ମଜାକ ବୋଲି ଭାବିବାର ଭୁଲ କରନ୍ତୁ ନାହିଁ, କାରଣ ଏହି ମାସରେ ଆପଣଙ୍କର ତିନୋଟି ବଡ଼ ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଛି। ବନ୍ଧୁଗଣ, ସୂର୍ଯ୍ୟ ଏବଂ ବୁଧ ଆପଣଙ୍କ ନିଜ ରାଶି କୁମ୍ଭରେ ମେ ମାସ 15ରୁ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ଏହା ଆପଣଙ୍କ ପାଇଁ ଏକ ବରଦାନ ସଦୃଶ ଅଟେ। ଆପଣଙ୍କ ହାତରେ ଏକ ବଡ଼ ବ୍ରହ୍ମାସ୍ତ୍ର ଲାଗିଯାଇଛି ବୋଲି ଆପଣମାନେ ବୁଝି ନିଅନ୍ତୁ। ଯେଉଁ ଜୀବନ ରୂପୀ ନୌକା ଗତ 4 ମାସ ଧରି ଅଧା ବାଟରେ ଟଳମଳ ହେଉଥିଲା, ଏବେ ସୂର୍ଯ୍ୟ ଏବଂ ବୁଧ ନିଜେ ସେହି ନୌକାକୁ ପାର କରିଦେବେ। ଏହି ମାସରେ ଗତ 4 ମାସର ସମସ୍ତ ଅଭାବ ପୂରଣ ହୋଇଯିବ। ଗତ 4 ମାସ ଆପଣଙ୍କ ଜୀବନ ପାଇଁ ଅତ୍ୟନ୍ତ ପିତା ଏବଂ ଅନେକ ଉତ୍ଥାନ ପତନରେ ଭରା ଥିଲା। ସାମାନ୍ୟ ସଫଳତା ପାଇଁ ମଧ୍ୟ ଆପଣଙ୍କୁ ହଇରାଣ ହେବାକୁ ପଡ଼ିଥିଲା। କୁମ୍ଭ ରାଶି ହେଉଛି ଏମିତି ଏକ ରାଶି ଯିଏ ନିଜେ ଦୁଃଖରେ ରହିଯିବ, ନିଜେ ଭୋକିଲା ରହିଯିବ, କିନ୍ତୁ ଅନ୍ୟକୁ ଦୁଃଖ ଦେବେ ନାହିଁ କିମ୍ବା ଅନ୍ୟକୁ ଭୋକିଲା ରଖିବ ନାହିଁ। କୁମ୍ଭ ରାଶିର ଲୋକଙ୍କୁ ନିଜ ଖୁସି ପାଇଁ ଚିନ୍ତା ନଥାଏ, କିନ୍ତୁ ଯଦି ସେମାନଙ୍କର ନିଜ ଲୋକମାନେ ଦୁଃଖୀ ହୁଅନ୍ତି ତେବେ ସେମାନେ ବିବ୍ରତ ହୋଇ ପଡ଼ନ୍ତି। ସେମାନଙ୍କ ନିଜ ଲୋକ ଖୁସି ରହିଲେ ସେମାନେ ମଧ୍ୟ ଖୁସି ହୁଅନ୍ତି, କିନ୍ତୁ ପ୍ରାୟତଃ କୁମ୍ଭ ରାଶିର ଲୋକମାନେ ନିଜର ପ୍ରିୟଜନଙ୍କ ଠାରୁ ହିଁ ସବୁଠାରୁ ବଡ଼ ଆଘାତ ପାଆନ୍ତି। ଗତ 4 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲରେ ଆପଣଙ୍କୁ ବହୁତ ବଡ଼ ପ୍ରତାରଣା ମିଳିଛି। ଏହି ସମୟରେ ଆପଣଙ୍କୁ ଏକାକୀପଣର ସାମ୍ନା କରିବାକୁ ପଡ଼ିଛି। ଯେଉଁ ବ୍ୟକ୍ତିଙ୍କ ଉପରେ ଆପଣ ବିଶ୍ୱାସ କରୁଥିଲେ ସେ ମଧ୍ୟ ଆପଣଙ୍କୁ ଏକା ଛାଡ଼ିଦେଲେ ଏବଂ ଧୋକା ଦେଲେ। ଯାହାଙ୍କ ପାଇଁ ଆପଣ ଅନିଦ୍ରା ଅନିଦ୍ରା ହୋଇ ସାହାଯ୍ୟ କରୁଥିଲେ ସେହି ବ୍ୟକ୍ତି ହିଁ ଆପଣଙ୍କ ପଛରେ ଆପଣଙ୍କର ନିନ୍ଦା କରୁଥିଲେ। ଗତ କିଛି ମାସ ହେବ ରାତିରେ ଆପଣଙ୍କୁ ନିଦ ମଧ୍ୟ ହେଉନାହିଁ। ଜୀବନରେ ପ୍ରତିଟି କାମ ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି। ଯଦି କିଛି ଛୋଟ ଖୁସି ଆସୁଛି ତାହା ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ରହୁନାହିଁ। ଅନ୍ୟମାନଙ୍କ ଭଲ କରି ଆପଣ ସେମାନଙ୍କ ଜୀବନରେ ରଙ୍ଗ ଭରିଲେ, କିନ୍ତୁ ଯେତେବେଳେ ଆପଣଙ୍କର ନିଜ ଜୀବନରେ ପାଲି ଆସିଲା ଆପଣ ସମ୍ପୂର୍ଣ୍ଣ ଭାବରେ ଏକା ହୋଇଗଲେ। ଯେତେବେଳେ ଆପଣଙ୍କୁ ଲୋକଙ୍କର ଓ ନିଜ ଲୋକଙ୍କର ସାହାଯ୍ୟ ଦରକାର ଥିଲା ସମସ୍ତେ ଛୁ ମାରିଲେ, ତଥାପି ଆପଣ ଏକା ରହିଗଲେ। କିନ୍ତୁ ଗୋଟିଏ କଥା ସୁନିଶ୍ଚିତ ଯେ ଆପଣ ପ୍ରତିଥର ଆହୁରି ମଜବୁତ ହୋଇ ଉଭା ହୋଇଛନ୍ତି। ଆପଣଙ୍କର ରାଶି ଏପରି ଏକ ରାଶି, ଯଦି ସେ ନିଜ ଉପରେ ଟିକେ ଧ୍ୟାନ ଦିଏ, ନିଜ ଖୁସି ବିଷୟରେ ଚିନ୍ତା କରେ ଏବଂ ନିଜ ଲକ୍ଷ୍ୟ ଉପରେ ଏକାଗ୍ର ହୁଏ, ତେବେ ସେ ଯେକୌଣସି ବଡ଼ ଲକ୍ଷ୍ୟକୁ ସହଜରେ ହାସଲ କରିପାରିବ। କିନ୍ତୁ ବନ୍ଧୁଗଣ, ଆପଣ ନିଜ ଖୁସି ପ୍ରତି ଆଦୌ ଧ୍ୟାନ ଦିଅନ୍ତି ନାହିଁ, ନିଜ ଜୀବନ ବିଷୟରେ ଚିନ୍ତା କରନ୍ତି ନାହିଁ। ମାତ୍ର ଏହି ମେ ମାସରେ ଆପଣଙ୍କ ପରିଶ୍ରମର ଫଳ ମିଳିବାକୁ ଯାଉଛି। ଗତ 4 ମାସରେ ବହୁତ ଖର୍ଚ୍ଚ ହୋଇଛି। ଟଙ୍କା ଆସିଲା ସତ, କିନ୍ତୁ ଆସୁ ଆସୁ ଛୁ ମନ୍ତର ହୋଇଗଲା। କେତେବେଳେ ଡାକ୍ତରଖାନାରେ ତ କେତେବେଳେ ଲୋକଙ୍କୁ କରଜ ଦେବାରେ ଟଙ୍କା ସରିଗଲା। କେବେ ପୁଣି ଲୋକଙ୍କ ଭଲ କରିବା ପାଇଁ ଆପଣ ଟଙ୍କା ଫେରସ୍ତ କରିଦେଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏହି ମେ ମାସ ଆପଣଙ୍କ ଜୀବନକୁ ପରିଷ୍କାର କରୁଛି। ଆପଣଙ୍କ ଜୀବନରୁ ସମସ୍ତ ଅଶୁଦ୍ଧି ଏବେ ଦୂର ହେଉଛି ଏବଂ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଶୁଦ୍ଧ ହେବାକୁ ଯାଉଛି। ଆପଣଙ୍କ କଥାବାର୍ତ୍ତାରେ ମଧ୍ୟ ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଗତ କିଛି ମାସ ହେବ ନା ଆପଣ କାହାକୁ ବୁଝିପାରୁଥିଲେ ନା କେହି ଆପଣଙ୍କୁ ବୁଝିପାରୁଥିଲେ। ଆପଣଙ୍କ ଜୀବନରୁ ଖୁସି ପ୍ରାୟତଃ ଶେଷ ହୋଇଯାଇଥିଲା। ଘରେ ହେଉ କି ବାହାରେ ଆପଣଙ୍କୁ କେଉଁଠି ବି ଶାନ୍ତି ମିଳୁନଥିଲା। କିନ୍ତୁ ଏବେ ଆଉ ଚିନ୍ତାର କାରଣ ନାହିଁ। ଏହି ମାସ 15 ତାରିଖରୁ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କ ଲଗ୍ନରେ ବସିଛନ୍ତି। 15 ତାରିଖ ପରେ ଜୀବନ ଆହୁରି ଭଲ ହେବ, କିନ୍ତୁ ତା ପୂର୍ବରୁ ମଧ୍ୟ ବହୁତ ଭଲ ଯୋଗ ବନୁଛି। ମୁଁ ଆପଣଙ୍କୁ ସବୁ ସୂଚନା ଦେବି। ଏହି ଭିଡିଓକୁ ହାଲକା ଭାବରେ ନେବାର ଭୁଲ କରନ୍ତୁ ନାହିଁ। ଗୋଟିଏ କଥା ସତ ଯେ ଯେତେବେଳେ ବି ଆପଣଙ୍କ ଜୀବନରେ ଖୁସି ବା ଭଲ ସମୟ ଆସେ, ସେତେବେଳେ ଆପଣଙ୍କର କିଛି ଭୁଲ ଯୋଗୁଁ ସେହି ଖୁସିରେ ଗ୍ରହଣ ଲାଗିଯାଏ ଏବଂ ଆସୁଥିବା ଲକ୍ଷ୍ମୀ ଅଟକି ଯାଆନ୍ତି। ଏବେ ଆଉ ସେହି ଭୁଲ କରିବାକୁ ହେବ ନାହିଁ। ସେହି ଭୁଲ ଗୁଡ଼ିକ କଣ, ସେ ସବୁ ବିଷୟରେ ମୁଁ ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି। ଗତ 4 ମାସରେ ଯାହା ଭୁଲ ହୋଇଛି ତାହା ଛାଡ଼ନ୍ତୁ, କିନ୍ତୁ ଏହି ମେ ମାସରେ ସେସବୁର ପୁନରାବୃତ୍ତି ଆପଣମାନେ କେବେ ବି କରିବେ ନାହିଁ। ମୁଁ ସେହି 4ଟି ବଡ଼ ଭୁଲ ବିଷୟରେ କହୁଛି। ଏହି ମାସରେ ଆପଣଙ୍କୁ ଯେଉଁ ବ୍ୟକ୍ତିର ସାଥ ଦରକାର ଏବଂ କେଉଁ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ, ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ଏହା ବ୍ୟତୀତ ବ୍ୟବସାୟ, ଚାକିରି, ପ୍ରେମ ଜୀବନ, ପରିବାର, ସମ୍ପର୍କ, କ୍ୟାରିୟର ଏବଂ ପାଠପଢ଼ା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତେଣୁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡିଓଟି ଦେଖିବାକୁ ପଡ଼ିବ। ବହୁତ ସମୟ ବିତିଗଲାଣି, କୌଣସି ସଠିକ ମାର୍ଗ ମିଳୁନଥିଲା, କିନ୍ତୁ ଏହି ମେ ମାସରେ ଆପଣଙ୍କୁ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ଆପଣଙ୍କୁ କଣ କରିବାକୁ ହେବ, କେଉଁଠିକୁ ଯିବାକୁ ହେବ ଏବଂ କଣ କରିବା ଉଚିତ ନୁହେଁ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖି ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ଚନ୍ଦ୍ର ରାଶିର ଫଳ ବିଷୟରେ କଥା ହେବା। 15 ଏପ୍ରିଲ ପରେ ଯାହା ହେବାର ଅଛି ତାହା ତ ହେବ, କିନ୍ତୁ ତା ପୂର୍ବରୁ କଣ ହେଉଛି ଆପଣମାନେ ଜାଣି ରଖନ୍ତୁ। ପ୍ରଥମ ଭାବରେ ଅର୍ଥାତ୍ ମେଷ ରାଶିରେ ସୂର୍ଯ୍ୟ ଏବଂ ବୁଧ ଉଭୟ ଅଛନ୍ତି। ଏହା ବ୍ୟତୀତ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ପାଇଁ ଶୁକ୍ର ଏବେ ପ୍ରଥମରୁ ଦ୍ୱିତୀୟ ଭାବକୁ ଯିବେ। ଏହାର ପ୍ରତିକୂଳ ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଏବଂ ଆବେଗରେ ଆସି ବାହାରର ଖାଦ୍ୟ ଆପଣମାନେ ଖାଆନ୍ତୁ ନାହିଁ। ଆପଣଙ୍କର ସାଙ୍ଗମାନେ କିଛି କହିଦେଲେ କିମ୍ବା ସମ୍ପର୍କୀୟମାନେ କିଛି କହିଲେ ବୋଲି ଆପଣ କିଛି ବି ଖାଇଦେଲେ, ଏମିତି କରନ୍ତୁ ନାହିଁ। ବନ୍ଧୁଗଣ, ଏବେ ଗ୍ରୀଷ୍ମ ଦିନ ଚାଲିଛି, ତେଣୁ ଫାଷ୍ଟଫୁଡ କିମ୍ବା ଏମିତି କିଛି ଜିନିଷ ଯାହା ଆପଣଙ୍କର ହଜମ ପ୍ରକ୍ରିୟା ଓ ଶରୀରକୁ କ୍ଷତି ପହଞ୍ଚାଏ, ସେଥିରୁ ଦୂରେଇ ରୁହନ୍ତୁ। ବିଶେଷ କରି ଅଧିକ ତେଲିଆ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଏହି ମାସରେ ଆପଣଙ୍କର ଆକର୍ଷଣ ଅତ୍ୟନ୍ତ ଭଲ ରହିବ। ଶୁକ୍ର ଆପଣଙ୍କର ବ୍ୟକ୍ତିତ୍ୱକୁ ଆହୁରି ତେଜ ଦେବେ। ପୂର୍ବରୁ କଣ ହେଉଥିଲା, ଆପଣଙ୍କର ଆକର୍ଷଣ ଯେପରି ଚାପି ହୋଇ ରହିଥିଲା ଏବଂ ଲୋକମାନେ ଆପଣଙ୍କୁ ସଠିକ ଭାବେ ବୁଝିପାରୁନଥିଲେ, କିନ୍ତୁ ଏବେ ଆପଣଙ୍କର ଚମକ ବଢ଼ିବ ଏବଂ ଲୋକଙ୍କ ସାମ୍ନାରେ ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ପୂର୍ବରୁ ଆପଣ ଭିଡ଼ ଭିତରେ ହଜି ଯାଉଥିଲେ, କିନ୍ତୁ ଏବେ ଆପଣ ସେହି ଭିଡ଼ରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ସ୍ଥିତି ବିଷୟରେ କହିବାକୁ ଗଲେ ଶୁକ୍ର 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଲଗ୍ନରେ ଅଛନ୍ତି, କିନ୍ତୁ 14 ତାରିଖ ପରେ ସେ ଧନ ଭାବରେ ବୃହସ୍ପତିଙ୍କ ପାଖକୁ ଯିବେ। ଏହାଦ୍ୱାରା ଆପଣଙ୍କର ନିଜର ପ୍ରଭାବ ଭଲ ରହିବ, ତା ସହିତ ଧନ ପ୍ରାପ୍ତିର ନୂଆ ନୂଆ ମାର୍ଗ ମଧ୍ୟ ଖୋଲିବ। ଛୋଟ ଛୋଟ କାମରୁ ମଧ୍ୟ ଆପଣ ବଡ଼ ଧନ ରୋଜଗାର କରିପାରିବେ। ପୂର୍ବରୁ ଯଦି କୌଣସି କାମରେ ପରିଶ୍ରମ କରିଛନ୍ତି, ତେବେ ତାର ସୁଫଳ ଏହି ମାସରେ ମିଳିବ। ପାରିବାରିକ ସମ୍ପର୍କରେ ମଧ୍ୟ ଏହାର ସୁପ୍ରଭାବ ପଡ଼ିବ। ବୃହସ୍ପତି ଓ ଶୁକ୍ର ମିଶି ସମ୍ପର୍କକୁ ଅଧିକ ମଜବୁତ କରିବେ। ଏହା ସହିତ ଆପଣଙ୍କର ବାଣୀ ବା କଥାବାର୍ତ୍ତାରେ ଏକ ଗମ୍ଭୀରତା ଆସିବ। ଆପଣ ନିଜ କଥାରେ ବଡ଼ ବଡ଼ ଲୋକଙ୍କୁ ଉଚିତ ଶିକ୍ଷା ଦେଇପାରିବେ ଏବଂ କେବଳ ନିଜ କଥା ମାଧ୍ୟମରେ ଅଟକି ରହିଥିବା କାମକୁ ସଫଳ କରିପାରିବେ। ଲୋକମାନେ ଆପଣଙ୍କ ଶବ୍ଦର ଗଭୀରତାକୁ ବୁଝିବେ ଏବଂ ଆପଣଙ୍କୁ ସମ୍ମାନ ଦେବେ। ଅନ୍ୟପଟେ ରାହୁ ଆପଣଙ୍କ ଦଶମ ଭାବରେ ବହୁ ସମୟରୁ ବସିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଏହା ଆପଣଙ୍କୁ ଅଧିକ କର୍ମଠ କରିବ, ଅର୍ଥାତ୍ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଗତ କିଛି ସମୟ ହେବ ଆପଣ କାହିଁକି ଓ କାହା ପାଇଁ ପରିଶ୍ରମ କରୁଥିଲେ ତାହା ବୁଝିପାରୁନଥିଲେ, କାରଣ ରାହୁ ଏକ ଭ୍ରମ ଜାଲ ସୃଷ୍ଟି କରିଥିଲେ। ଆପଣ ଯେଉଁଠି ପରିଶ୍ରମ କରୁଥିଲେ ସେଠାରୁ ଉଚିତ ଫଳ ମିଳୁନଥିଲା। ଏହି ମାସରେ ମଧ୍ୟ ରାହୁ ସାମାନ୍ୟ ଭ୍ରମ ସୃଷ୍ଟି କରିପାରନ୍ତି, କିନ୍ତୁ ଆପଣଙ୍କୁ ନିଜ କାମରେ ଲାଗି ରହିବାକୁ ହେବ। ରାହୁ ନୂଆ ନୂଆ କୌଶଳ ଶିଖିବାରେ ସାହାଯ୍ୟ କରିବେ, ଯାହା ଆପଣଙ୍କ ପାଇଁ ଶୁଭଙ୍କର ହେବ। ଶନିଙ୍କ କଥା କହିଲେ ସେ ମଧ୍ୟ ଦଶମ ଭାବରେ ଅଛନ୍ତି। ପୂର୍ବରୁ ଶନି ଅନ୍ୟ ଗ୍ରହମାନଙ୍କ ପ୍ରଭାବରେ ଚାପି ହୋଇ ରହିଥିଲେ, ତେଣୁ ସେ ନିଜର ସ୍ୱାଧୀନ ପ୍ରଭାବ ଦେଖେଇ ପାରୁନଥିଲେ କିମ୍ବା ଆପଣଙ୍କ ଜୀବନରେ ଉଚିତ ଶୁଭ ଫଳ ପ୍ରଦାନ କରିପାରୁନଥିଲେ। କିନ୍ତୁ ଶନି ଏବେ ସ୍ୱତନ୍ତ୍ର ହୋଇଛନ୍ତି। ଶନି ଏକାଦଶ ଭାବକୁ ଆସିବା ଫଳରେ ସେ ବହୁତ ମଜବୁତ ସ୍ଥିତିରେ ରହିବେ। ଏହାଦ୍ୱାରା ଆପଣଙ୍କର ପୁରୁଣା ପରିଶ୍ରମର ଫଳ ଆପଣଙ୍କୁ ମିଳିବା ଆରମ୍ଭ ହେବ। ଗତ 4 ମାସରେ ଆପଣ ଯେଉଁ କଠିନ ପରିଶ୍ରମ କରିଥିଲେ ତାର ସୁଫଳ ଏହି ମାସରେ ମିଳିବ ଏବଂ ସେହି ଫଳ ସ୍ଥାୟୀ ହେବା ପୂର୍ବରୁ ଆପଣ ପରିଶ୍ରମ କରୁଥିଲେ, ଟଙ୍କା ଆସୁଥିଲା କିନ୍ତୁ ରହୁନଥିଲା। ଚାକିରି ହେଉ କି ବ୍ୟବସାୟ, କିଛି ବି ସ୍ଥିର ରହୁନଥିଲା। ଯେଉଁ ନୌକା ମଝି ସମୁଦ୍ରରେ ଟଳମେଳ ହେଉଥିଲା ତାହା ଏବେ ସ୍ଥିର ହେବ। ଶନି ଏବେ ଆପଣଙ୍କୁ ସ୍ଥାୟୀ ପରିଣାମ ଏବଂ ପରମାନେଣ୍ଟ ରେଜଲ୍ଟ ଦେବେ, ଯାହା ଏକ ବହୁତ ଭଲ କଥା। ବର୍ତ୍ତମାନ ସୂର୍ଯ୍ୟଙ୍କ ବିଷୟରେ କଥା ହେବା। କିନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଆପଣ ଭିଡିଓଟିକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ। ବହୁତ ପରିଶ୍ରମରେ ଏହି ଭିଡିଓ ପ୍ରସ୍ତୁତ କରାଯାଇଛି। କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଯେ କହୁଥିବା କଥା ଗୁଡ଼ିକ ଆପଣଙ୍କ ଜୀବନରେ ଘଟୁଛି କି ନାହିଁ ଏବଂ ଜୟ ଶନିଦେବ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହି ମାସରେ ଶନିଦେବ ମଜବୁତ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କ ପରିଶ୍ରମର ଫଳ ଦେଉଛନ୍ତି। ଏହା ବ୍ୟତୀତ ମୁଁ ଭିଡିଓ ଶେଷରେ ସେହି ଚାରୋଟି ଭୁଲ ବିଷୟରେ ମଧ୍ୟ କହିବି। ଶନି ଏକାଦଶ ଭାବରେ ଥିବାବେଳେ ଆପଣଙ୍କର ନେଟୱାର୍କ ବଢିବ, ଅର୍ଥାତ୍ ବଡ଼ ବଡ଼ ବ୍ୟବସାୟୀ, ଉଚ୍ଚ ପଦ ପଦବୀରେ ଥିବା ଲୋକ ଏବଂ ଜୀବନରେ କିଛି ବଡ଼ ହାସଲ କରିଥିବା ସକାରାତ୍ମକ ବ୍ୟକ୍ତିଙ୍କ ସହ ଆପଣଙ୍କର ସମ୍ପର୍କ ଗଢ଼ି ଉଠିବ। ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଲଗ୍ନ ଭାବରେ ରହିବେ ଏବଂ ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ, ସେତେବେଳେ ଆପଣଙ୍କ ଭିତରେ ପ୍ରଚୁର ଶକ୍ତି ବା ଏନର୍ଜି ଆସିବ। ଶକ୍ତି ତ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢିବ। ସୂର୍ଯ୍ୟ ଏକ ଆକ୍ରମଣାତ୍ମକ ଗ୍ରହ, ତେଣୁ ଆପଣ ବିନା ଚିନ୍ତା କରି ଟଙ୍କା ଖର୍ଚ୍ଚ କରିପାରନ୍ତି। ଆପଣଙ୍କ ଭିତରେ ମୁଁ ସବୁକିଛି କରିପାରିବି ବୋଲି ଏକ ଅହଙ୍କାର ଜାଗ୍ରତ ହୋଇପାରିବି। ଶକ୍ତି ସହିତ ଗର୍ବ ମଧ୍ୟ ବଢିବ, ତେଣୁ ଏହି ଅହଙ୍କାର ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଲଗ୍ନରେ ସୂର୍ଯ୍ୟ ଥିବାରୁ ଆଖି ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। କାମ କରିବା ପାଇଁ ଉତ୍ସାହ ଥିଲେ ମଧ୍ୟ ସାମାନ୍ୟ ଥକାପଣ ଅନୁଭବ ହେବ। ଦିନସାରା ଭଲ କାମ କରିବେ, କିନ୍ତୁ ରାତି ହେବା ବେଳକୁ ପୁରା ବ୍ୟାଟେରୀ ଡିସଚାର୍ଜ ହୋଇଯିବ। ଏହି ସମୟରେ ଆପଣ ଲୋକଙ୍କୁ ଦେଖେଇବା ପାଇଁ ଅଧିକ ଖର୍ଚ୍ଚ କରିବାର ସମ୍ଭାବନା ଅଛି। ଯେଉଁ ଜିନିଷର ଦାମ ଅଳ୍ପ ଅଛି, ତାକୁ ମଧ୍ୟ ଆପଣ ଅଧିକ ଟଙ୍କାରେ କିଣିପାରନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ବଜେଟ କମ ଅଛି, ତଥାପି ଆପଣ ଦେଖା ଶିଖାରେ କୌଣସି ଦାମୀ ଜିନିଷ କିଣି କରଜ ଜାଲରେ ଫସି ଯାଇପାରନ୍ତି। ପୂର୍ବରୁ ଆପଣ ଯେଉଁ ଭୁଲ କରିଛନ୍ତି, ତାକୁ ଏବେ ପୁଣି କରନ୍ତୁ ନାହିଁ, କାରଣ ଆପଣ ପ୍ରାୟତଃ ଏହିଭଳି ଭୁଲ କରିଥାନ୍ତି। ଆପଣଙ୍କ ରାଶି ହେଉଛି କୁମ୍ଭ, ଯାହାକି ଅପ୍ରତ୍ୟାଶିତ ଘଟଣା ପାଇଁ ଜଣାଶୁଣା ଅଟେ। ଆପଣଙ୍କର ନିଷ୍ପତ୍ତି ଗୁଡ଼ିକ ମଧ୍ୟ ଅପ୍ରତ୍ୟାଶିତ ହୋଇଥାଏ। ଆପଣଙ୍କର ପରିବାର ଲୋକମାନେ ମଧ୍ୟ ବେଳେବେଳେ ଆପଣଙ୍କ ଉପରେ ବିରକ୍ତ ହୁଅନ୍ତି କି ଆରେ, ଏ ତ ହଠାତ୍ କିଛି ବି କରିଦିଏ। ଆପଣଙ୍କର ଜୀବନ ସାଥୀ ମଧ୍ୟ କହନ୍ତି ଯେ ଆପଣ ଯାହା କରନ୍ତି ତାହା ଅତ୍ୟନ୍ତ ଆକସ୍ମିକ ହୋଇଥାଏ। ଆପଣଙ୍କ ମନ ଏବଂ ବିଚାର ତୁରନ୍ତ ବଦଳିଯାଏ। ଏହି ଅଭ୍ୟାସ ଆପଣଙ୍କ ସହିତ ଆପଣଙ୍କ ପରିବାର ଏବଂ ଭବିଷ୍ୟତର ଯୋଜନା ଉପରେ ମଧ୍ୟ ପ୍ରଭାବ ପକାଏ। ତେଣୁ ଏହି ଜିନିଷ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯଥା ସମ୍ଭବ ନିଜ ନିଷ୍ପତ୍ତି ଗୁଡ଼ିକୁ ଭାବି ଚିନ୍ତି ନିଅନ୍ତୁ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ମଙ୍ଗଳଙ୍କ ବିଷୟରେ କହିବାକୁ ଗଲେ, ମେ ମାସ 11 ତାରିଖରେ ସେ ମେଷ ରାଶିକୁ ଯିବେ, ଯାହାକି ଆପଣଙ୍କର ବ୍ୟୟ ଭାବ। ମଙ୍ଗଳ ଏକ ଉଗ୍ର ଗ୍ରହ ଏବଂ ସେନାପତି। ସେ ଦ୍ୱାଦଶ ଭାଗକୁ ଯାଉଥିବାରୁ ହଠାତ୍ ଖର୍ଚ୍ଚ ବଢିପାରେ ଏବଂ ଏହି ଖର୍ଚ୍ଚ ଅନାବଶ୍ୟକ। ମୁଁ ପୂର୍ବରୁ କହିଥିଲି ଯେ ସୂର୍ଯ୍ୟ ଲଗ୍ନରେ ଆସିଲେ ଖର୍ଚ୍ଚ କରାନ୍ତି ଏବଂ ମଙ୍ଗଳ ମଧ୍ୟ ବ୍ୟୟ ଭାବରେ ସେହି ସମାନ ପ୍ରଭାବ ପକାଇବେ। କିନ୍ତୁ ବିଦେଶ ଯାତ୍ରା ପାଇଁ ମଙ୍ଗଳଙ୍କର ଏହି ସ୍ଥିତି ଅତ୍ୟନ୍ତ ଶୁଭ ସଂକେତ ଦେଉଛି। ଯଦି ଆପଣ କୌଣସି ତୀର୍ଥଯାତ୍ରା କିମ୍ବା ଚାରିଧାମ ଯାତ୍ରାର ଯୋଜନା କରୁଛନ୍ତି, ତେବେ ଏହା ଉପଯୁକ୍ତ ସମୟ। ସେହିପରି କେତୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି। କେତୁଙ୍କର ଏହି ସ୍ଥିତି ଆପଣଙ୍କୁ ପରିବାର ଠାରୁ ସାମାନ୍ୟ ଦୂରେଇ ଦେଇପାରେ। ଆପଣ ଭିଡ଼ ଭିତରେ ରହିଲେ ମଧ୍ୟ ନିଜକୁ ଏକାକୀ ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେ ସମସ୍ତଙ୍କ ଠାରୁ ଦୂରକୁ ଚାଲିଯାଇ ଏକାକୀ ଜୀବନ ବିତାଇବି। ଆପଣ ସୋଲୋ ଟ୍ରିପ୍ ବା ଏକୁଟିଆ କେଉଁଆଡ଼େ ଯାଇପାରନ୍ତି କିମ୍ବା ମନ୍ଦିରରେ ଶାନ୍ତ ମନରେ ବସିପାରନ୍ତି। ଲୋକଙ୍କ ସହ ଆପଣଙ୍କର ଦୂରତା ବଢିବ, ଯାହାର ପ୍ରଭାବ ପ୍ରେମ ଜୀବନ ଏବଂ ପରିବାର ଉପରେ ପଡ଼ିବ। ଆପଣଙ୍କର ଏହି ପରିବର୍ତ୍ତନ ଦେଖି ଆପଣଙ୍କର ପ୍ରିୟଜନମାନେ ପ୍ରଶ୍ନ କରିପାରନ୍ତି ଏବଂ ଏଥିରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ତେଣୁ ଏହି ଦିଗରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ଏକା ରହିବା ଭଲ, କିନ୍ତୁ ପରିବାର ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ହୋଇ ରୁହନ୍ତୁ ନାହିଁ। ଗତ 4 ମାସ ଆପଣଙ୍କ ପାଇଁ ଏକ ବିଷ ପିଇଲା ଭଳି ରହିଛି। ଆପଣ ଅତି ଛୋଟ ଛୋଟ କଥାରେ ଅଧିକ ମାନସିକ ଚାପ ବା ଷ୍ଟ୍ରେସ୍ ନେଉଛନ୍ତି। ଯେଉଁ ଜିନିଷର କୌଣସି ମୂଲ୍ୟ ନାହିଁ କିମ୍ବା ଯାହା ଆପଣଙ୍କ ଜୀବନ ସହିତ ଜଡ଼ିତ ନୁହେଁ, ଆପଣ ତାକୁ ନେଇ ଚିନ୍ତିତ ରହୁଛନ୍ତି। ଉଦାହରଣ ସ୍ୱରୂପ, ପଡ଼ୋଶୀ ଘରେ କଳି ହେଲେ ପଡ଼ୋଶୀଙ୍କ ଠାରୁ ଅଧିକ ଚିନ୍ତା ଆପଣ କରୁଛନ୍ତି। କିନ୍ତୁ ଏବେ ଏମିତି ହେବା ଉଚିତ ନୁହେଁ। ଆପଣଙ୍କୁ ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣ ନିଜେ ଖୁସିରେ ରହୁନାହାନ୍ତି ଏବଂ ନିଜ ଖୁସି କେଉଁଥିରେ ଅଛି ତାହା ମଧ୍ୟ ଆପଣଙ୍କୁ ଜାଣିବା ଦରକାର। କିନ୍ତୁ ଏହି ମାସରେ ଚେଷ୍ଟା କରନ୍ତୁ ଯେପରି ମୁଁ ନିଜକୁ ଖୁସି ରଖିବି, ମୁଁ ନିଜ ଉପରେ ଟିକେ ଧ୍ୟାନ ଦେବି। ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ନିଜ ଖୁସି ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କୁ ଉଦାହରଣ ସ୍ୱରୂପ କହୁଛି, ରସଗୋଲା ଖାଇବାକୁ ଭଲ ଲାଗେ, ତେବେ ରସଗୋଲା ଖାଇ ଦିଅନ୍ତୁ, ନିଜକୁ ପ୍ରସନ୍ନ ରଖନ୍ତୁ। ଯଦି ଆପଣଙ୍କୁ ନୂଆ ନୂଆ ପୋଷାକ ପିନ୍ଧିବାର ସଉକ ଅଛି, ତଥାପି ଆପଣ ମନକୁ ମାରି ରହୁଛନ୍ତି, ଆରେ କାହିଁକି ଖର୍ଚ୍ଚ କରିବେ, ତେବେ ଏହି ମାସରେ ସେମିତି କରନ୍ତୁ ନାହିଁ। କୌଣସି ପୋଷାକ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ କିଣି ନିଅନ୍ତୁ ଏବଂ ପିନ୍ଧନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କ ସହିତ କଥା ହେବାକୁ ଭଲ ଲାଗୁଛି, ତେବେ କଥା ହୁଅନ୍ତୁ, ଜମା ବି ସଂକୋଚ କରନ୍ତୁ ନାହିଁ। କୌଣସି ଖେଳ ଖେଳିବାକୁ ଇଚ୍ଛା ହେଲେ ତାହା ଖେଳି ନିଅନ୍ତୁ, କାରଣ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କ ଲଗ୍ନରେ ବସିଛନ୍ତି। ଏହା ବ୍ୟତୀତ କେତୁ, ଯିଏକି ଏକାନ୍ତ ପ୍ରିୟ ଗ୍ରହ ଅଟେ। ଯଦି ଆପଣ ନିଜକୁ ଖୁସି ରଖିବେ, ତେବେ ଏହା ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବା ଆରମ୍ଭ କରିବ। ଶନି ମଧ୍ୟ ମଜବୁତ ସ୍ଥିତିରେ ଅଛନ୍ତି। ତେଣୁ ବନ୍ଧୁଗଣ, ଆଜିର ଏହି ଭିଡିଓରେ ମୁଁ ଅନେକ ଜିନିଷ ବିଷୟରେ କହିଦେଇଛି। ମନେ ରଖନ୍ତୁ, ଏହା ହେଉଛି ଆପଣଙ୍କ ଚନ୍ଦ୍ର ରାଶିର ସମ୍ପୂର୍ଣ୍ଣ ମେ ମାସର ରାଶିଫଳ। ତେଣୁ ଯେଉଁ ସବୁ କଥା କୁହାଯାଇଛି, ସେହି ଅନୁସାରେ ହିଁ ଚଳିବାକୁ ଚେଷ୍ଟା କରନ୍ତୁ, ଏହାର ଧ୍ୟାନ ରଖିବେ। ତଥାପି ଯଦି କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟରେ ପଚାରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖି ଦିଅନ୍ତୁ। ରହୁଛି, ଧନ୍ୟବାଦ।